ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହାଜର ହେଲେ ରାମକୃଷ୍ଣ ଦାସମହାପାତ୍ର। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କୁ ପଚରାଉଚରା। ଦିଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ପଚରାଉଚରା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ନବକଳେବର ବଳକା ଦାରୁ ବାବଦରେ ପଚରାଉଚରା କରାଯାଉଥିବା ସୂଚନା ରହିଛି। ପୂର୍ବରୁ ଏକ ବଙ୍ଗଳା ଟିଭି ଚ୍ୟାନେଲକୁ ସିଧାସଳଖ ସେ କହିଥିଲେ ଯେ ନବକଳେବର ସମୟରେ ଯେଉଁ ଦାରୁ ବଳକା ରହିଯାଇଥାଏ, ସେହି ଦାରୁର କାଠରେ ହିଁ ସେ ଦିଘା ଜଗନ୍ନାଥ ମନ୍ଦିର ପାଇଁ ବିଗ୍ରହ ନିର୍ମାଣ କରି ଆଣିଛନ୍ତି, ଯାହାକୁ ନେଇ ଉପୁଜିଥିଲା ବିବାଦ। କିନ୍ତୁ ଓଡ଼ିଶାରେ ଆସି ଗଣମାଧ୍ୟମ ଆଗରେ ଭିନ୍ନ ମତ ରଖିଥିଲେ। ତାଙ୍କ ମତରେ କୌଣସି ତାଳମେଳ ରହୁନଥିବା ଏବଂ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିବାରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଗତକାଲି ଏକ ବୈଠକ ବସିଥିଲା। ସେହି ବୈଠକ ପରେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଆଜି ସନ୍ଧ୍ୟା, ଆଜି ଅପରାହ୍ନ 5ଟା ଭିତରେ ତାଙ୍କୁ ପଚରାଉଚରା କରାଯାଇପାରେ ବୋଲି ସୂଚନା ରହିଥିଲା। ଏବଂ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହାଜର ହୋଇସାରିଛନ୍ତି। ଦିଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ତାଙ୍କୁ ପଚରାଉଚରା କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ନବକଳେବର ବଳକା ଦାରୁ ବାବଦରେ ତାଙ୍କୁ ପଚରାଉଚରା କରାଯାଉଛି। ପ୍ରକୃତରେ ସେ ନବକଳେବର ସମୟରେ ବଳକା ଦାରୁରେ ନିର୍ମାଣ କରିଥିଲେ ବା ବିଗ୍ରହ ପ୍ରସ୍ତୁତ କରି ନେଇଥିଲେ ଦିଘା ଜଗନ୍ନାଥ ମନ୍ଦିର ନା ନାହିଁ, ସେ ନେଇ ଏବେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ତାଙ୍କ ଠାରୁ ତଥ୍ୟ ସଂଗ୍ରହ ପରେ ହିଁ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ନିର୍ଦ୍ଦେଶ ପରେ ଅନ୍ତରୀଣ ତଦନ୍ତ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟର ଦୃଶ୍ୟ ରହିଛି। ସିଧାସଳଖ ସେଠାରେ ରାମକୃଷ୍ଣ ଦାସମହାପାତ୍ର, ଯିଏକି ଦଇତାପତି ନିଯୋଗର ସମ୍ପାଦକ ରହିଛନ୍ତି ଏବଂ ଯିଏ ଦିଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଯାଇଥିଲେ, ତାଙ୍କୁ ପଚରାଉଚରା କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ଏହି ପ୍ରକ୍ରିୟା। ନବକଳେବର ବଳକା ଦାରୁ ବାବଦରେ ତାଙ୍କୁ ପଚରାଉଚରା କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜରୁରୀ ବୈଠକ। ଗତକାଲିର ପର୍ଯ୍ୟାୟକ୍ରମେ ବୈଠକ ପରେ ଆଜି ଦିଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାମକୃଷ୍ଣ ଦାସମହାପାତ୍ରଙ୍କୁ ପଚରାଉଚରା କରାଯାଉଛି। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କ ପ୍ରେସମିଟ୍ ପରେ ଉପୁଜିଥିଲା ଦ୍ୱନ୍ଦ୍ୱ। ପ୍ରକୃତରେ ସତ କ'ଣ ତାକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ରାମକୃଷ୍ଣ ଦାସମହାପାତ୍ରଙ୍କୁ କରାଯାଉଛି ପଚରାଉଚରା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ପଚରାଉଚରା କରାଯାଉଥିବା ସୂଚନା ରହିଛି। ନବକଳେବର ବଳକା ଦାରୁ ବାବଦରେ ପଚରାଉଚରା କରାଯାଉଛି। ଗତକାଲି ସମସ୍ତ ନିଯୋଗର ସମ୍ପାଦକ ତଥା ସଭାପତିମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା ଏବଂ ରାମକୃଷ୍ଣ ଦାସମହାପାତ୍ରଙ୍କୁ ମଧ୍ୟ ପଚରାଉଚରା ପାଇଁ ନୋଟିସ୍ ରହିଥିଲା। ଦିଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖାଯିବା ପ୍ରସଙ୍ଗ ଏବଂ ଏହି ବିବାଦ ବର୍ତ୍ତମାନ ଧୀରେ ଧୀରେ ଘନଉଛି। ଏହା ସହିତ କହିପାରିବା, ଦିଘା ଜଗନ୍ନାଥ ମନ୍ଦିରର କାଠ ବିଗ୍ରହକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଥିଲେ ରାମକୃଷ୍ଣ ଦାସମହାପାତ୍ର ଏକ ବଙ୍ଗଳା ଟିଭି ଚ୍ୟାନେଲକୁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ସିଧାସଳଖ ସେ ସେଠାରେ ପ୍ରତିକ୍ରିୟା ରଖିଥିଲେ। ନବକଳେବର ସମୟରେ ଯେଉଁ ଦାରୁ ଅଣାଯାଇଥାଏ, ସେହି ଦାରୁର ବଳକା କାଠରେ ହିଁ ମୁଁ ବିଗ୍ରହ ନିର୍ମାଣ କରି ଆଣିଛି ବୋଲି କହିବା ପରେ ପ୍ରକୃତରେ ବଳକା କାଠରେ ବିଗ୍ରହ ପ୍ରସ୍ତୁତ କରାଯାଇଛି ନା ନାହିଁ, ବଳକା କାଠ ତାଙ୍କୁ ନେବା ପାଇଁ ଅନୁମତି ଦେଲା କିଏ, ମନ୍ଦିର ପ୍ରଶାସନ ଏସବୁ ବାବଦରେ ଅବଗତ ରହିଛି ନା ନାହିଁ, ତାକୁ ନେଇ ଆଜି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରତିନିଧି ଲିନୁ ନାୟକ। ଲିନୁ, ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କୁ ନେଇ ଯେଉଁ ଅଡୁଆ ବଢୁଥିଲା, ଆଜି ସେହି ଦ୍ୱନ୍ଦ୍ୱ ଦୂର ହୋଇପାରେ, କାହିଁକିନା ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପୁରା ତଥ୍ୟ ସାମ୍ନାକୁ ଆସିବାର ମଧ୍ୟ ଆଉ ଗୋଟିଏ ସମ୍ଭାବନା ଉପୁଜୁଛି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ସୁସ୍ମିତା, ଏଇ କିଛି ସମୟ ପୂର୍ବରୁ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର, ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସମହାପାତ୍ର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ବୈଠକରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅନେକ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ସଭାପତି ଦଇତାପତି ନିଯୋଗର ସଭାପତି ମଧ୍ୟ ରହିଛନ୍ତି, ରାମକୃଷ୍ଣ ଦାସମହାପାତ୍ର ଉପସ୍ଥିତ ରହିଛନ୍ତି। ତାଙ୍କୁ ସେଇ ବିଷୟରେ ସେ ତାଙ୍କର ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେ ନିଜର ମତ ମଧ୍ୟ ରଖୁଛନ୍ତି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି, ଏହାକୁ ନେଇ ସେ କଣ ମତ ରଖୁଛନ୍ତି ବା କଣ ମନ୍ତବ୍ୟ ଦଉଛନ୍ତି, ଯେତେବେଳେ ବୈଠକ ସରିବ ଏବଂ ସେ ତାଙ୍କ ନିଜ ପ୍ରତିକ୍ରିୟା ଦେବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେତେବେଳେ ପ୍ରତିକ୍ରିୟା ଦେବେ, ସେତେବେଳେ ସ୍ପଷ୍ଟ ହେବ ଘଟଣାର କଣ ସତ୍ୟତା ରହିଛି ଏବଂ କେତେ ସତ୍ୟତା ରହିଛି। ଏହାରି ଭିତରେ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସାମ୍ନାରେ ମଧ୍ୟ ଥାନାରେ ଏକ ମାମଲା ମଧ୍ୟ କରାଯାଇଛି। କିଭଳି ଭାବରେ ବଳକା ଦାରୁକୁ ନେଇ ସେ କଲିକତାରେ ବିଗ୍ରହ ନିର୍ମାଣ କରିକି ଦେଲେ ଏବଂ କାହା ନିର୍ଦ୍ଦେଶରେ ଦେଲେ, ସେ କାଠ କେଉଁଠି ରହିଥିଲା ଏବଂ କେତେ ପରିମାଣରେ ରହିଥିଲା ଏବଂ ସେ କାଠ ନେବା ପାଇଁ ସେ କାହାଠୁ ଅନୁମତି ନେଇଥିଲେ, ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ହେଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବୈଠକ ଚାଲିଛି ଏବଂ ଯେତେବେଳେ ବୈଠକ ସରିବ ସେତେବେଳେ ଘଟଣାର ଗୋଟିଏ ନିଷ୍କର୍ଷ ବାହାରିବ। କାହିଁକିନା ଏଇ ଯୋଉ ଦାରୁର ଯୋଉ ବିଭ୍ରାନ୍ତକାରୀ ମନ୍ତବ୍ୟ, ଓଡ଼ିଶାରେ ଗୋଟେ ମନ୍ତବ୍ୟ ଏବଂ କଲିକତାର ଗୋଟେ ମନ୍ତବ୍ୟ, ଇଏ ମନ୍ତବ୍ୟକୁ ନେଇ ବିବାଦ ଧୀରେ ଧୀରେ ଘନ ହଉଛି। ଯଦି ଏଇଠି ତାଙ୍କର କ୍ଷମା ପ୍ରାର୍ଥନା କରନ୍ତି ରାମକୃଷ୍ଣ ଦାସମହାପାତ୍ର ବା ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ଗୋଟେ ବିଭ୍ରାନ୍ତକର ମନ୍ତବ୍ୟ ଦେଇଛନ୍ତି ବା ଭୁଲ ବଶତଃ ଏ ମନ୍ତବ୍ୟକୁ ଦେଇଛନ୍ତି, ହୁଏତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କମ ହୋଇଯାଇପାରେ ବା ଏଇ ଯୋଉ ଘଟଣାର ଏଇଠି ପୂର୍ଣ୍ଣଚ୍ଛେଦ ମଧ୍ୟ ଗୋଟେ ପ୍ରକାର ପଡିଯାଇପାରେ। ସୁସ୍ମିତା।
ତେବେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାର ଯେଉଁ ଆଶା ରହିଛି, ଏହି ବୈଠକରେ କହିପାରିବା କେଉଁମାନେ ଉପସ୍ଥିତ ରହିଛନ୍ତି? କାହିଁକିନା ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ, ରାମକୃଷ୍ଣ ଦାସମହାପାତ୍ରଙ୍କ ସହିତ ଅନ୍ୟ କେଉଁ ନିଯୋଗର ବ୍ୟକ୍ତିମାନଙ୍କୁ ବା ସଭାପତିମାନଙ୍କୁ ଆଲୋଚନା ପାଇଁ, ପଚରାଉଚରା ପାଇଁ ଡକାଯାଇଛି କି?
ଦେଖନ୍ତୁ, ସମସ୍ତ ନିଯୋଗର ସଦସ୍ୟ ମାନଙ୍କୁ ନୋଟିସ କରାଯାଇଛି। ଏ ବିଷୟରେ ଯାହାର ମତାମତ ଦେବାର ଆବଶ୍ୟକତା ରହିଛି, ସେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆସି ମତାମତ ଆଜି ଦେଇପାରିବେ, 5ଟା ପୂର୍ବରୁ ହିଁ ମତାମତ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ବୈଠକ ଚାଲିଛି, ସେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି, ଶ୍ରୀମନ୍ଦିର କମାଣ୍ଡାଣ୍ଟ ରହିଛନ୍ତି, ଯେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସିଏ ରହିଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି ଏବଂ ଦଇତାପତି ନିଯୋଗର ସଭାପତି ମଧ୍ୟ ରହିଛନ୍ତି, ଗଣେଶ ଦାସମହାପାତ୍ର ଯିଏ ଅଛନ୍ତି ସିଏ ରହିଛନ୍ତି ଏବଂ ରାମକୃଷ୍ଣ ଦାସମହାପାତ୍ର ମଧ୍ୟ ସେ ବୈଠକରେ ଉପସ୍ଥିତ ରହିଛନ୍ତି। ସୁସ୍ମିତା।
ତେବେ ଆଗାମୀ ସମୟରେ ଅନ୍ୟ କେଉଁମାନଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯାଇପାରେ, ସେ ନେଇ କିଛି ତଥ୍ୟ ରହୁଛି କି?
ଦେଖନ୍ତୁ, ଅନେକ ସମୟ ଯେହେତୁ ଅନେକ ବ୍ୟକ୍ତି ବିଶେଷକୁ ନୋଟିସ କରାଯାଇଛି, ଜଗନ୍ନାଥ ସ୍ୱାଇଁ ଦାସମହାପାତ୍ରଙ୍କ କଥା କୁହନ୍ତୁ ବା ପୁଷ୍ପାଳକ ନିଯୋଗ କଥା କୁହନ୍ତୁ, ସୁଆର ମହାସୁଆର ନିଯୋଗ କଥା କୁହନ୍ତୁ, ସମସ୍ତ ନିଯୋଗ ଯୋଉମାନେ ୟା ଉପରେ ନିଜ, କାହିଁକିନା ସମସ୍ତ ନିଯୋଗ ବା ସମସ୍ତ ସେବାୟତ ଗଣ ସମସ୍ତେ ଏହାକୁ ନେଇକିରି ମଧ୍ୟ ଗୋଟେ ଦୃଢ ନିନ୍ଦା କରୁଛନ୍ତି, ତୀବ୍ର ସମାଲୋଚନା କରୁଛନ୍ତି। ଯେହେତୁ ସମସ୍ତେ ଆସି ଧୀରେ ଧୀରେ, ଯେହେତୁ ବୈଠକ ଆରମ୍ଭ ହେଇଛି କିଛି ସମୟ ପୂର୍ବରୁ, ସମସ୍ତେ ଆସି ଧୀରେ ଧୀରେ ନିଜର ମତବ୍ୟକ୍ତ କରିବେ ଏବଂ ନିଜର ଯାହା ମତ ରହିଛି ସେ ମତକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସେମାନେ ମୁଖ୍ୟ ପ୍ରଶାସକଙ୍କ ଆଗରେ ମଧ୍ୟ ରଖିବେ।